ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଦେଖନ୍ତୁ, ସକାଳୁ ଆଜି ରୋଜିର ସ୍କୁଲ ଟିକେ ଯିବାର ଅଛି। ତାର ଆଜି ରେଜଲ୍ଟ ବାହାରିବ। ରୋଜି, କ'ଣ କରୁଛୁ? ଚାଲନ୍ତୁ, ରୋଜିର ସ୍କୁଲରେ ଆପଣଙ୍କ ସହିତ ଦେଖାହେବ। ତ କ୍ଲାସ୍ ରୁମ୍ କେଉଁଟା ରୋଜି?
ହ୍ୟାଲୋ, ଦେଖନ୍ତୁ, ଇଏ ହେଲା ମୋ ସାଙ୍ଗ। ନିଜ ନାଁଟା କୁହନ୍ତୁ ଆଗ। ଦୁର୍ଗା ଶକ୍ତି ରାଉତ। ହ୍ୟାଲୋଟା କିଏ କହିବ? ମୁଁ କହିବି କି?
ଯାଇଥିଲୁ ରୋଜିକି ଛାଡ଼ିକି। ଏଇଟା ମାଛ ଖଡ଼ା, ଏଇଟା କ'ଣ ବଢ଼ିଆ ହେଇଛି ମାଛ ନା। ମାଛ ଖଡ଼ା ଆଣିଛୁ, ବୋଇତାଳୁ ଟିକେ ଆଣିଲି। ଆଉ ଟମାଟୋ ତ କେତେ କହିଲା? 120 ଟଙ୍କା କିଲୋ।
120 ଟଙ୍କା କିଲୋ।
ଟମାଟୋ 120 ଟଙ୍କା କିଲୋ, ଅଧା କିଲୋ ଆସିଛି। ଆଉ ଇଏ ଆଳୁ, ପିଆଜ ସବୁ, ଅଦା ଫଦା ସବୁ ଅଛି। ଆଉ ଏଟାରେ କ'ଣ ଅଛି ଦେଖିବା। ତାର ଗୋଟେ ବନ୍ଧାକୋବି ଆସିଛି ଆଉ ଛୁଇଁ ନାଡ଼ି ଆସିଛି। ଏଇଟା ଭଲ ଅଛି, ଯେଉଁ ଆରଟା ଦେଖୁନ, ତାର ସବୁ ପଚିଯାଇଥିଲା। ଆଉ ପୋଇ ଶାଗ ଆସିଛି। ପୋଇ ବର୍ତ୍ତମାନ ବଜାରରେ ପୁରା ଚାରିଆଡ଼େ। ପୋଇ ଶାଗ ଆସିଛି ଆଉ ଭେଣ୍ଡି ବି ଆସିଛି। ଆଉ ଏ ପୁରା ବାଡ଼ି ପୁରା କଳମ ଶାଗ, ପୁରା ଫ୍ରେଶ୍ ଫ୍ରେଶ୍। ଦେଖନ୍ତୁ, ପୁରା ଫ୍ରେଶ୍ କଳମ ଶାଗ। ତମେ ଯେଉଁ କାଲି ଆଣିଥିଲ, ପୁରା ମାନେ ହଳଦିଆ ପଡ଼ିଥିଲା ନା? ଏଇଟା ଦେଖୁନ, ପୁରା ବାଡ଼ି କଳମ ଶାଗ, କଳମ ଶାଗ। ଆଉ ବେଶୀ କିଛି ଆସିନି, ଗୋଟେ ଗାଜର ଆସିଛି। ଗାଜର ଗୁଡ଼ା ପୁରା ଫ୍ରେଶ୍ ଗାଜର। ଆଉ ପୋଟଳ ଆସିଛି, ପୁରା ବାଡ଼ି ପୋଟଳ ନା? ଚାଲ ନା, ପୁରା ବାଡ଼ି ପୋଟଳ ଏତିକି ଆସିଛି। ଆଉ ଆମ୍ବ ଆସିଛି। ଆମ୍ବ ଯେଉଁ 10 କିଲୋ ଆମ୍ବଟା ସରିଯାଇଛି, ସରିଗଲାଣି। ବର୍ତ୍ତମାନ ଏଇ ଆମ୍ବଟା ଆଣିଛି। ଏଇଟା ମୁଁ ଭାବୁଛି କଲିକତା ଆମ୍ବ ନା, ମିଠା ପୁରା ଆମ୍ବ। ପୁରା 1 କିଲୋ ଆମ୍ବ ଆସିଛି।
2 କିଲୋ।
2 କିଲୋ ଆଣିଛ? କେତେ ନେଲା?
80 ଟଙ୍କା।
ଆଉ ରୋଜିର ଏଗୁଡ଼ା ସବୁ ଆସିଛି। ତା ଦେହଟା ଭଲ ନାହିଁ। ରୋଜିର ଚାରିଟା ଆସିଛି। ତାକୁ ଗୋଟେ ଦେଇଦେବନି, ସ୍କୁଲ ଛୁଟି ହେବ, ନେଇକି ଆସିବ। ଏଇଟା ସବୁ କାର୍ବୋଲି, ଏଗୁଡ଼ା ସବୁ ଚକୋଲେଟ୍ ଏଗୁଡ଼ା ଆସିଛି। ଆଉ ହଜମିନା ଗୋଟେ ଆଣିଛି, କିଣ୍ଡର ଜୟ ଗୋଟେ। ଏଗୁଡ଼ା ତିନିଟା ଆସିଛି ରୋଜିର ସବୁ। ଆଉ ଖାଇବ ତାର ଘରେ। ଆଉ ଚାରିଟା ଆଣି, ଚାରିଟା ଦେଇଛି। ପ୍ୟାକେଟଟା କେତେ କହିଲା? ବଡ଼ ପ୍ୟାକେଟଟା ଅଧିକା।
5 ଟଙ୍କା କମ୍ ଖାଲି।
5 ଟଙ୍କା।
5 ଟଙ୍କା କମ୍ ଖାଲି।
5 ଟଙ୍କା କମ୍। ଆଉ ତାର ଚାଉମିନ ସରିଯାଇଛି, ଚାଉମିନ ଗୋଟେ ଆସିଛି। ଆଉ କ'ଣ ଆସିଛି? ବ୍ରେଡ଼୍ ଆସିଛି, ଏଇ ଗୋଟେ ଆସିଛି। ଆଉ ଏତିକି ସପିଂ ସକାଳୁ ଯାଇକି ତାକୁ ଛାଡ଼ିକି କରିକି ଆସିଲୁ। ମାଛ ବି ଆସିଛି। ବର୍ତ୍ତମାନ ଚାଲନ୍ତୁ, ମାଛଟା ଧୋଇବା, ଭାଜିବା, ରୋଷେଇ କରିବା। ଆଉ ରୋଜି ବାବା ଆଜି ପଳେଇଯିବେ। ବର୍ତ୍ତମାନ ରୋଷେଇ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବା, ଖାଇବା, ଟିକେ ରେଷ୍ଟ କଲେ ସେ ପୁଣି ଯିବେ। ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ା ସବୁ ନେଇକି ଫ୍ରିଜରେ ରଖିଦେବା। ରଖିଦେଇକି ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କଲାବେଳେ ଆପଣଙ୍କ ସହିତ ମିଶୁଛି। ବାଏ। ଦେଖନ୍ତୁ, ବର୍ତ୍ତମାନ ଭାତଟା ବସେଇ ଦେଇଛି। ଟାଇମ୍ ବର୍ତ୍ତମାନ 11:30 ହେଲାଣି। ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ କରିବା। ବର୍ତ୍ତମାନ ମାଛକୁ ଭଲସେ ମୁଁ ଧୋଇ ଦେଇଛି। ଏଇଟା ହେଉଛି ବାହାଲ ମାଛ। ଚାଲନ୍ତୁ, ବର୍ତ୍ତମାନ ମାଛ ଭାଜିବି, ଆପଣଙ୍କ ସହିତ ମିଶୁଛି। ଯାଉଛି ମାଛ ପାଇଁ ଆଳୁ ଫାଳୁ କାଟିବା, ମସଲା ଟିକେ ବନେଇକି ରଖିବା। ତାପରେ ମାଛ ରୋଷେଇ ବେଳେ ମୁଁ ଆପଣଙ୍କ ସହିତ ମିଶୁଛି। ପୁରା ଫ୍ରେଶ୍ ମାଛଟା ପୁରା। ଭାତଟା ହେଇଗଲାଣି, ପୁରା ଭାତ କଭର ହେଇଗଲାଣି। ମାଛ ଦେଖନ୍ତୁ ଭଜା ହେଇଛି, ଆଉ ଭଜା ଚାଲିଛି ମାଛ। ଆଜି ଭାଜିଥିଲା ଏବେ।
ଦେଖନ୍ତୁ, ମାଛ ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲା। ମାଛ ବର୍ତ୍ତମାନ ଛାଡ଼ି ଦେଇଛି ଝୋଳରେ। ଦେଖନ୍ତୁ, କେତେ ସୁନ୍ଦର ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ରୋଜି ତ ସ୍କୁଲରୁ ଆସିନି, ତା ବାବା ବି ବଜାର ଯାଇଛନ୍ତି। ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଦେଖିବା ନେକ୍ସଟ ବ୍ଲଗ୍। ତ କାମ ଜୋର ଅଛି ନା, ସେଥିଲାଗି ବ୍ଲଗ୍ଟି ଏଇଠି ବନ୍ଦ କରିଦେଉଛି। ଆଉ ଯଦି ହେବ, ମୁଁ ରୋଜି ବାବା ଗଲାବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଆମର ଭାକୁର ମାଛର ଝୋଳଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ହଜବେଣ୍ଡ ତାଙ୍କର ପଳେଇଯିବେ ଆଜି। ବର୍ତ୍ତମାନ ତାଙ୍କର ଟିଫିନ୍ ବନା ହେଉଛି। ଛତୁ ଟିକେ ଭାଜିଦେବା। କହୁଥିଲେ ଟିକେ ଛତୁ ଭଜା ଖାଇବା ପାଇଁ। ଛତୁ ଆଳୁ ଦେଖନ୍ତୁ, ପୁରା ଟିକ ଟିକ କରି କାଟି ଦେଇଛି, ପିଆଜ ବହୁତ ସାରା। ବର୍ତ୍ତମାନ ଛତୁ ଆଳୁ ଟିକେ ଭାଜିଦେବା। ତେଲ, ଫୁଟଣ, ଶୁଖିଲା ଲଙ୍କା ପଡ଼ିଯାଇଛି। ବର୍ତ୍ତମାନ ଆମେ ଆଳୁ ଆଉ ପିଆଜକୁ ଛାଡ଼ିଦେବା। ଅଲରେଡ଼ି ଭାତ ହେଇସାରିଲାଣି। ଗରମ ଗରମ ଅଛି। ଭାତ ହେଇସାରିଲାଣି। ଏଟା ମାଛ ତରକାରୀ ଅଛି, ମାଛ ତରକାରୀ ଅଛି। ଛତୁ ଟିକେ ଭାଜିଦେଲେ ବାସ୍ ତାଙ୍କର ହେଇଯିବ। ତେଲରେ ପିଆଜ, ଆଳୁ, ଶୁଖିଲା ଲଙ୍କା ସବୁ ପକେଇଦେବା। ଲୁଣ ପକେଇବା। ପଳେଇଯିବ ହଜବେଣ୍ଡ, ବହୁତ ମନ ଦୁଃଖ ମୋର। ଭାରି ମନ ଦୁଃଖ।
ଗୋଟେ ଦିନ ନେଇକି ଆସିଲେ, ଯାତ୍ରା ପାଇଁ ବହୁତ ଦିନ ନେଇକି ଆସୁଛନ୍ତି।
ହଳଦୀ ଟିକେ ପକେଇଦେବା। ଭାଜିଦେବା। ଛତୁ ଭଜା କାହା କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ ନା।
ମତେ ତ ବହୁତ ଭଲ ଲାଗେ।
ବହୁତ ମଜା ଲାଗିବ। ବର୍ତ୍ତମାନ ଛାଡ଼ିଦେବା, ଆଳୁ ପିଆଜ ଟିକେ ଭାଜି ହେଇଯାଉ, ତାର ଆମେ ଛତୁଟା ପକେଇବା। ଟିକେ ଟିକେ ଅଧା ହେଇଯିବ, ଆପଣ ଛତୁଟା ଛାଡ଼ିଦେବେ। ଦେଖନ୍ତୁ, ଏଠି ଛତୁଟା ଭଲସେ ମୁଁ ଚିପୁଡ଼ି ଦେଇଛି। ଛତୁ ସେଦିନ ଯେଉଁ ଆସିଥିଲା, 1 କେଜି ଆସିଥିଲା, ଆହୁରି ଅଳ୍ପ ରଖା ହେଇଛି ରୋଜି ଖାଇବା ପାଇଁ। ଯଦି ସୋରିଷ ବାଟଣା ଦେଇ ବସେଇବା। ଛତୁ ଆଳୁ ସେଦିନ ତରକାରୀ ହେଇଥିଲା, ଆଜି ଭଜା ହେଲା। ଆଉ ଥରେ ସୋରିଷ ବାଟଣା ଦେଇ ବେସର କରିବା, ଛତୁ ବେସର ନା।
ଏଇଟା ବେସର ହଉଛି?
ନା, ଏଇଟା ଭଜା, ଆଳୁ ପିଆଜ ଟିକେ ଭଜା।
ହଁ, ଆଉ ଥରେ ବେସର ହବ।
ହଁ, ଛତୁକୁ ପକେଇକି ଭାଜିଦେବା ଏଥର।
ବଢ଼ିଆ ଦେଖାଯାଉଛି।
ଏ ବାସ୍ନା ବି ହେଉଛି ନା।
ହଁ, ବାବା ଆଜି କଲେଜ ଯିବେ, ମୁଁ ତ ଆସିବେ, ହେଲେ ଗୋଟେ ଦିନ ଛୁଟି ନେଇକି ଆସିନା।
ବର୍ତ୍ତମାନ ବାବା ପଳେଇ ଯିବେ। ଝିଅର କି କାନ୍ଦ, ପଳେଇଲାଣି କାନ୍ଦି କାନ୍ଦିକା। ତେବେ କ'ଣ ଏବେ କହିଦେଇକି ପଳାଅ, ଆସିବ ପୁଣି କେବେ କ'ଣ କୁହ? ବର୍ଷ ପରେ। ଏ କୁହ ଅନା। ଦେଖନ୍ତୁ, ତାଙ୍କର ବ୍ୟାଗ୍ ପ୍ୟାକିଂ ହେଲା, ସବୁ ପ୍ୟାକିଂ କରିଦେଲେ, ଏବେ ପଳେଇବା ନା?
ଜଲ୍ଦି।
ହୁଁ, ଖରା କେତେ।
ଯେତେ ବାବା ଅଛନ୍ତି, ମୁଁ ସେତିକି ସାଇକେଲ ଟିକେ ଚଲେଇଦେବି ବାହାରେ।
ଧୋଇଦେବା। ଆସ ହେଲା ମାମୁଁ।
କ'ଣ କରିବି ସେତେବେଳେ?